କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କିରିବୁରୁଛକ ନିକଟସ୍ଥ ଅବକାରୀ ଥାନା ପରିସରରେ ଗତକାଲି ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ବିଳମ୍ବିତ ରାତି ପ୍ରାୟ ୩ଟା ବେଳେ କୌଣସି କାରଣ ବଶତଃ ଅବକାରୀ ବିଭାଗ ପକ୍ଷରୁ ଜବତ ହୋଇଥିବା ଏକ ଗାଡ଼ିରେ ନିଆଁ ଲାଗିଯାଇଥିବା ବେଳେ ତାହା ଜବତ ମଦରନ୍ଧା ଡ୍ରମ ସଂସ୍ପର୍ଶରେ ଆସି ହୁ ହୁ ହୋଇ ବ୍ୟାପି ଯାଇଥିଲା। ସୂଚନା ବଡ଼ବିଲ ଅଗ୍ନିଶମ ବାହିନୀର ଯବାନ ଘଟଣାସ୍ଥଳରେ ପହଞ୍ଚି ଘଣ୍ଟାଧିକ କାଳ ପରିଶ୍ରମ କରି ନିଆଁ ଉପରେ କାବୁ ପାଇଥିଲେ। କିନ୍ତୁ ଏହି ଅଗ୍ନିକାଣ୍ଡରେ ୩ଟି ଚାରି ଚକିଆ ଗାଡ଼ି, ଗୋଟିଏ ଅଟୋ, ପ୍ରାୟ ୧୨ଟି ବାଇକ୍ ଏବଂ ଜବତ ହୋଇଥିବା ମଦରନ୍ଧା ସାମଗ୍ରୀ ପ୍ରଭୃତି ଜଳିଯାଇ ପାଉଁଶ ହୋଇଯାଇଥିଲା। ସୌଭାଗ୍ୟବଶତଃ ଅବକାରୀ କାର୍ଯ୍ୟାଳୟ ନିଆଁ ସଂସ୍ପର୍ଶରୁ ବର୍ତ୍ତି ଯାଇଥିବା ବେଳେ କର୍ମଚାରୀମାନେ ସୁରକ୍ଷିତ ରହିଛନ୍ତି। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଏହା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ମୁଁ ଜନାର୍ଦ୍ଦନ ପଲେଇ, ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ, ବଡ଼ବିଲ। ଆମ ଏଠି ଷ୍ଟାଫ୍ ଯେଉଁମାନେ ଥିଲେ, ସେଥି ଭିତରୁ ସନ୍ତୋଷ ବେହେରା ମୋତେ ଫୋନ୍ କଲେ ୩ଟା 17 ମିନିଟ୍ ସମୟରେ ଯେ ଥାନାରେ ନିଆଁ ଲାଗିଛି ବୋଲି। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଷ୍ଟେସନକୁ ଜଣେଇଲି ଏବଂ ମୁଁ ନିଜେ ବି ଆସିଲି। ଫାୟାର ବାଲା ବି ଆସିକି ୩ଟା 25 ସୁଦ୍ଧା ଏଠି ପହଞ୍ଚିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତା ମଧ୍ୟରେ ଆମର ଏଠି ଗୁଡ଼ାଏ କ୍ଷୟକ୍ଷତି ହେଇଛି। ସେଥିମଧ୍ୟରେ ଗୋଟିଏ ସ୍କର୍ପିଓ, ୨ଟା ବୋଲେରୋ, ଗୋଟିଏ ଅଟୋ, 11ଟା ମୋଟରସାଇକେଲ ଏବଂ ଅନ୍ୟାନ୍ୟ ଜବତ ସରଞ୍ଜାମ ବହୁତ ନଷ୍ଟ ହୋଇଛି।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।